ବୌଦ୍ଧ ଜିଲ୍ଲାରେ ଧାନ କ୍ରୟ ଆରମ୍ଭ। ବୌଦ୍ଧ ଜିଲ୍ଲାରେ ଆରମ୍ଭ ହୋଇଛି ୨୦୨୫-୨୬ ବର୍ଷର ଖରିଫ ଧାନ କିଣା। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ମନମୁଣ୍ଡା ବଜାର ପ୍ରାଙ୍ଗଣରେ ଚଳିତ ବର୍ଷର ଖରିଫ ଧାନ କ୍ରୟ ଆରମ୍ଭ ହୋଇଛି।
ଚାଷୀମାନଙ୍କ ଭିତରେ ତ ବହୁତ ଉତ୍ସାହ ଅଛି ଭାଇ, କାହିଁକିନା ଗଲା ବର୍ଷ ଯେମିତି 3100 ଟଙ୍କାରେ କିଣିଲେ, ଚାଷୀମାନଙ୍କୁ ଧାନ କିଣିବା ଲାଗି ସୁଯୋଗ ଦିଆଗଲା ଏବଂ ହେଲା ବି। ଏ ବର୍ଷ ମଧ୍ୟ ସେଟା ହେବା। ଚାଷୀ ହେଥିଲାଗି ଚାଷୀମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି। ଆଉ ଏସବୁ ଯେହେତୁ ପାଗ ଶୁଖିଲା ଅଛି, ଧାନ ଗୁଡ଼ାକ ଭଲ କ୍ୱାଲିଟିର ନିଶ୍ଚିତ ଭାବରେ ଆସବା। ନିଶ୍ଚିତ ଭାବରେ ଏଫ୍ଏକ୍ୟୁ ମାନର ଧାନ ଆସବା ଆଉ ଏଫ୍ଏକ୍ୟୁ ମାନର ପଇସା ବି ଚାଷୀମାନେ ପାଇବେ। ଏବେ ତ ଦେଖୁଥିବେ ଆପଣମାନେ, ଆର୍ ପନିପରିବା ଚାଷ ନାଇଁ କରବା କି ଚାଷ, ଧାନଟା ରେଟ୍ଟା ବଢ଼ିଗଲା ପରେ ଚାଷୀମାନେ ଧାନ ଚାଷ କରବା ଲାଗି ବେଶୀ ଆଗ୍ରହୀ ହେଉଛନ୍। ତେଣୁ ଆମର କଣ୍ଟାମାଲ ବ୍ଲକରେ ଜଲ୍ଦିକିରି ମଣ୍ଡି ଖୋଲା ହେଇଯାଇଛି ଏଥିର୍ଲାଗି ଯେ ଇନେ ଉତ୍ପାଦନଟା ଆଉ କରି ହେଇଥିଲା, ଡିଷ୍ଟ୍ରେସ୍ ସେଲ୍ର ସେମାନେ ସମ୍ମୁଖୀନ ନାଇଁ ହେବେ ବୋଲିକିରି 16 ତାରିଖ କରାଗଲା। 7 ଦିନ ପରେ ବହୁତ ବ୍ଲକ ଏବଂ 4-6 ବ୍ଲକ ଗୁଡ଼ାକ କରାଯିବ। ତେଣୁ ଆମକୁ ସମସ୍ତଙ୍କର ସହଯୋଗ ଦରକାରଟା ରହିଛି। ଆପଣମାନଙ୍କର ଯେମିତି ସହଯୋଗ ପ୍ରଚାର ପ୍ରସାର କରବାର୍ ଲାଗି ସରକାରର ନୀତିକୁ, ଠିକ୍ ଆମର ଚାଷୀ ଭାଇମାନଙ୍କର ବି ସହଯୋଗ ଦରକାର, ଆମର ମିଲରମାନଙ୍କର ଦରକାର, ଆମର ପ୍ୟାକ୍ସର କର୍ମଚାରୀମାନଙ୍କର ବି ସହଯୋଗ ଦରକାର। ସମସ୍ତଙ୍କୁ ସହଯୋଗ ଆମେ ଜିଲ୍ଲାକୁ ଗଲା ଥର 1 ନମ୍ବର ଯେନ୍ତା କରିଥିଲା, ରାଜ୍ୟରେ 1 ନମ୍ବର ହେଇଥିଲା, ଠିକ୍ ଏଥର ମଧ୍ୟ ସେଟା କରବାର୍ ଲାଗି ଆମର ପ୍ରୟାସ ଜାରି ରହିଛେ। କିନ୍ତୁ ସବୁ କଥା ହେଲା ସମସ୍ତଙ୍କର ସହଯୋଗ, ମିଲର୍ସମାନଙ୍କର ସହଯୋଗ। ସେମାନେ ଥରେ ସେ ତାଙ୍କୁ ବି କୁହାଯାଇଛି, ମାନେ ସେମାନେ କିଛି ତାଙ୍କର ଅଲଗା ଉଦ୍ଦେଶ୍ୟ ରଖିକିରି ଥରେ ଥରେ ଗାଡ଼ି ଯେନ୍ ଆସିବା କଥା ନାଇଁ ଆସେ, କେତେ ଦିନ ଟାକୁନ୍ ବୋଲିକିରି ସେ ଚାଷୀ ସେନେ ବାଧ୍ୟ ହେଇକିରି ଅଲଗା ଟାଇପ୍ର କାମ କରବାର୍ ଲାଗି ବାଧ୍ୟ ହେସି। ତାର ମନ ଭଲକେ ମନକେ ପାଇକିରି ନାଇଁ କରେ, ବାଧ୍ୟ ବାଧ୍ୟ କରିଦେସି, କେତେ ଜାଗାରେ କଟନୀ ଛଟନୀର ଶିକାର ହେଇଯାଇସି। ତେଣୁ ସେଟାକୁ ନାଇଁ କରବାର୍ ଲାଗି ଆମେ ତାକୁ ମିଲର୍ସମାନଙ୍କୁ ଅନୁରୋଧ କରୁଛୁ। ଗୁଡ଼ାକ ନାଇଁ ଦେବେ ବୋଇଲେ ସେ ଜରି ବସ୍ତାରେ ନେବାର୍ ଲାଗି ତାଙ୍କୁ ଚାନ୍ସ ଦିଆଯାଉ। ତମେ ଯଦି ସପ୍ଲାଇ ନାଇଁ କରିପାରିଲ, ନିଶ୍ଚିତ ଭାବରେ ତୁମେ ଯେନ୍ଟା ଆଣିଥିବେ ଚାଷୀ ସେଟାକୁ କରିବା କଥା। ତାଙ୍କର ବସ୍ତାରେ ସେମାନେ ଉଲ୍ଟା ପୁଲ୍ଟା କରୁଥିଲେ କରୁଥିବେ ବରଂ, ଏନୁ ଚାଷୀ ନ ନେଇଯାଉ। ଚାଷୀ ଏନା ସେଥିଲାଗି ୱେଟ୍ କରବାର୍ ନାଇଁନ। ବସ୍ତା ଯଦି ସେମାନେ ସପ୍ଲାଇ କରିଥିବେ ବୋଲେ ଚାଷୀ ସେଥିରେ ନ ଆଣିଥିତା। ସପ୍ଲାଇ ଯଦି ନାଇଁ କରିବେ, ଚାଷୀ ପାଖରେ ଯେନ୍ଟା ଆଭେଲେବୁଲ୍ ହେଲା ସେ ବସ୍ତାରେ ଯେନ୍ଟା ଆଣିବେ ସେଟା କର।
କଣ୍ଟାମାଲ ବିଧାୟକ କହ୍ନେଇ ଚରଣ ଡାଙ୍ଗ ଯୋଗ ଦେଇଥିବା ବେଳେ ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗଦେଇ ଧାନ କିଣାର ଶୁଭାରମ୍ଭ କରିଛନ୍ତି।
ଆଜ୍ଞା ଦେଖନ୍ତୁ, ବୌଦ୍ଧରେ ତ ମଣ୍ଡିର ଭିତ୍ତିଭୂମି ପ୍ରାୟ ସବୁ ମଣ୍ଡିରେ ନାହିଁ। ଆମ ନିୟମ ଅନୁସାରେ ଆମେ ମିଲର ସାଙ୍ଗେ କିଛି ସମ୍ପର୍କ ରଖିବା ଦରକାର ନାହିଁ। ଆମେ ମଣ୍ଡିକି ଦେଇଦେବା କଥା, ମଣ୍ଡି ଯାହା କରିବ ତାହା କରିବା। ଏଇଟା ହେଉଛି ସରକାରୀ ନିୟମ କହୁଛି। ଯେହେତୁ ଭିତ୍ତିଭୂମି ଗତ ସରକାର ଥିଲା ସମୟରେ କିଛି କରିନାହିଁ, ତେଣୁ ଚାଷୀମାନଙ୍କୁ ଟିକେ ହଇରାଣ ହେବାକୁ ପଡ଼ୁଛି। ଏବଂ ସରକାର କହିଛନ୍ତି ଯେ କଟନୀ ଛଟନୀ 1 କେଜି ମଧ୍ୟ ହେବ ନାହିଁ, 1 କେଜି ମଧ୍ୟ ହେବନି ଯଦି ଆମେ ଏଫ୍ଏକ୍ୟୁ ମାନର ଧାନ ଆଣିକି ସରକାର ପାଖକୁ ମଣ୍ଡି ପାଖରେ ଦେମା। କିନ୍ତୁ ଆମର ବୌଦ୍ଧର ଧାନ ମୁଁ ଅନୁଭବ କରିଥିଲି ଏବଂ ମିଟିଂରେ ମୁଁ ହେଲି, ବୌଦ୍ଧର ଧାନ ଯଦି କହିବେ ପ୍ରାୟ 99% ଏଫ୍ଏକ୍ୟୁ ମାନର ଧାନ, ତଥାପି ମଧ୍ୟ କଟନୀ ଛଟନୀ ହେଉଛି। ଏବଂ ଗତ ଥର ମୁଁ ଆନ୍ଦୋଳନ ମାନେ ପାଟିତୁଣ୍ଡ କରିଥିଲି, ଆନ୍ଦୋଳନ ମଧ୍ୟ କରିଥିଲି। ଚାଷୀମାନେ ମାନେ ଚାହୁଁଛନ୍ତି ଯେ ଆମର ଧାନ ଯେଉଁ ଦିନଟା ସେଦିନ ଉଠିଯାଉ, ଆମେ ଏମିତି ମଣ୍ଡିରେ ଗୋଟିଏ ଦିନ ରହିପାରିବୁନି। ଚାଷୀମାନେ ଧୈର୍ଯ୍ୟ ଧରିବେ ଏବଂ ତାଙ୍କର ଧାନ ଯଦି ପରୀକ୍ଷା ହେବ, ଏଫ୍ଏକ୍ୟୁ ମାନର ହେବ, ନିଶ୍ଚିତ ଭାବରେ ସେମାନେ ଏଫ୍ଏକ୍ୟୁ ମାନର ଧାନ ପାଇବେ, 3100 ଟଙ୍କା ପାଇବେ। ଏଇଟା କେହି ସରକାର ଫିକ୍ସ କରିନି, ଏଇଟା ଚାଷୀମାନେ ବା ମିଲରମାନେ ତାଙ୍କ ଭିତରେ ସଲାସୁତୁରା କରିଥିଲେ, ଯେଉଁଟାକି ଆମର ଚାଷୀମାନଙ୍କର ଭୁଲ। ଆମେ ସଲାସୁତୁରା କରିବା ନାହିଁ, ଏଫ୍ଏକ୍ୟୁ ମାନର ଧାନ ଆଣିବା ଏବଂ 3100 ଟଙ୍କା ଗଣି ଗଣି ନେବା, ଏଥିରେ ସନ୍ଦେହର ଅବକାଶ ନାହିଁ। ଏଇଟା ମୁଁ ବାର ବାର।
୩ଟି ବ୍ଲକରେ 61ଟି ଧାନ କ୍ରୟ କମିଟିରେ 1,26,000 କୁଇଣ୍ଟାଲ ଧାନ କିଣା ହେବ ଓ ସୁରୁଖୁରୁରେ ଧାନ କିଣା ହେବ ବୋଲି କହିଛନ୍ତି ବୌଦ୍ଧ ସିଏସ୍ଓ।
୨୦୨୫-୨୬ ପାଇଁ ଆମେ ଗଭର୍ଣ୍ଣମେଣ୍ଟ ଆମକୁ ଟାର୍ଗେଟ୍ ଦେଉଛନ୍ତି 12,26,000। ଏଇଟା ଆମର 3ଟା ବ୍ଲକ 61ଟା PPC ମାଧ୍ୟମରେ ବଣ୍ଟନ କରାହେବ। ସେଇ ମାଧ୍ୟମରେ ଚାଷୀମାନେ ଆଣିକି ଧାନ ବିକିବେ। 12,26,000।
କେତେଟା ସୋସାଇଟି ମାଧ୍ୟମରେ କେତେ କାଣା?
ଆମର ସୋସାଇଟି 42ଟା ଆଉ ଗୋଟେ ଓମେନ୍ସ, ଟୋଟାଲ୍ 23, 43ଟା, କିନ୍ତୁ ସେଣ୍ଟର ହେଉଛି 61ଟା। ଆନୁଷ୍ଠାନିକ ଆମର ସେଇଟା ନାହିଁ। ଚାଷୀ ଧାନ ମିଳିଲେ ଆପଣମାନେ ତ ଜାଣିନାହାନ୍ତି, ଧାନ କିଣୁଛି ପ୍ୟାକ୍ସ, ସେ ଆମ ସହିତ ଏଗ୍ରିମେଣ୍ଟ କରିଛି, ସେ ତାର ଧାନ କିଣିକି 3 ଦିନ ପର୍ଯ୍ୟନ୍ତ ରଖିପାରିବ। ତାହେଲେ ଆମର ଫୁଡ଼୍ ପଲିସିରେ ଅଛି, ସେଇ ହିସାବରେ 3 ଦିନ ପରେ ଧାନ ଉଠିବ। ସେଇଟା ଅଛି, ସେଇଟା ଯାହା ଆସିଛି ଗଭର୍ଣ୍ଣମେଣ୍ଟର, ଆପଣ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯାହା ଅଛି 1913, ସେଇ ଭିତରେ ହିଁ ବର୍ତ୍ତମାନ କିଣା ବିକା ଚାଲିବ। ତା ପାଇଁ ଗଭର୍ଣ୍ଣମେଣ୍ଟ କିଛି ନୂଆ ନିୟମ କରିନାହାନ୍ତି। ସେଇ ହିସାବରେ ଆମେ ଅଧିକା ଆପଣଙ୍କୁ ଆଉ କିଛି କହିପାରିବୁନି କି ବି କହିପାରିବୁ ନାହିଁ। ସେଇଟା ତ ନିଜେ କହିଲେ ସେଇଟା ସଲ୍ଭ କରିବେ, ତାଙ୍କର ବଖା ଦେବେ ସବୁ ଚାଷୀମାନଙ୍କୁ। ଆପଣମାନେ ଥିଲେ ମିଟିଂରେ ଶୁଣିଲେ, ସେ ମିଲର ନିଜେ ତାଙ୍କର କହିଲେ ଆମେ ସବୁ ସଲ୍ଭ କରିଦେବୁ, ସେଇଟା ଅଖାବଦ କିଛି ପ୍ରୋବ୍ଲେମ୍ ରହିବନି।
ଲେବର ମାନଙ୍କର ବି ସମସ୍ୟା ରହୁଥିଲା।
ଲେବରର ସେଇଟା ତ ତାଙ୍କର, ସେଇଟା ଲେବର ସହିତ ଆମର ନାହିଁ। ସେଇଟା ଲେବର ତାଙ୍କ ପଇସା ଇଏ କରିବେ, ସେଇଟା ହେଲା କଥା।
ଆଜି ଏକ ପବିତ୍ର ଦିନ ବୌଦ୍ଧ ଜିଲ୍ଲା ପାଇଁ। ଆଜି ଚାଷୀର ଯେଉଁ କଷ୍ଟ ଉପାର୍ଜିତ ଧନ ସେମାନେ ଆଜି ବିକିବା ପାଇଁ ଆଜି ଧାନ ଆଜି ଡେଟ୍ ଆଜି ଧାର୍ଯ୍ୟ କରାଯାଇଥିଲା। ଆଜି ଏହି ଅବସରରେ ମାନ୍ୟବର ବିଧାୟକ, କଲେକ୍ଟର ଆଉ ସବ୍ କଲେକ୍ଟର, CSO madam, ତହସିଲଦାର ଆଉ ଅନ୍ୟାନ୍ୟ ଚାଷୀ ନେତାମାନେ ସମସ୍ତେ ରହି ଏ ପ୍ରୋଗ୍ରାମଟାକୁ ସଫଳ କରିଛନ୍ତି। ଆଜି ଦିନଠାରୁ ଧାନ କ୍ରୟ ହେବ। ବାକି ରହିଲା କ୍ୱାଲିଟି କଥା। କ୍ୱାଲିଟି କଥା ଆମେ ଆଗରୁ ବି କହିଛୁ DLPC ମିଟିଂରେ, ଆଜି ବି କହୁଛୁ ଆପଣମାନଙ୍କ ମାଧ୍ୟମରେ, କ୍ୱାଲିଟି FAQ ଧାନ ଆଣନ୍ତୁ ଆଉ ମିଲର କୌଣସି ସେଥିରେ ହଇରାଣ ହେବ ନାହିଁ। ଧାନ ସୁରୁଖୁରୁରେ ମିଲର ଉଠେଇବ ଆଉ ସେଇ ତାର ଚାଉଳ କରି ସେ FCIରେ ଡେଲିଭରି କରିବ, କାରଣ ଆମେ 80% ଚାଉଳ FCIରେ ଡେଲିଭରି କରୁଛୁ। ତେଣୁକରି କ୍ୱାଲିଟି FCIରେ ବହୁତ କଡ଼ା ମାନରେ ଚେକିଂ ହେଉଛି। ଜଣେ ନାହିଁ, ଦୁଇ ଜଣ ନାହିଁ, ପାଞ୍ଚ ପାଞ୍ଚ ଜଣ ଅଫିସର ଆସିକି କ୍ୱାଲିଟି ଚେକିଂ କରୁଛନ୍ତି। ଡେଲିଭରି ପରେ ମଧ୍ୟ କ୍ୱାଲିଟିକୁ ବହୁତ ଚେକ୍ କରାହେଉଛି। ତାର ଉପର ଅଫିସର, ତାର ଦିଲ୍ଲୀ ଲେବୁଲରୁ ମଧ୍ୟ ଅଫିସର ଆସି କ୍ୱାଲିଟି ଚେକିଂ କରୁଛନ୍ତି। ତେଣୁ ସଫା ସୁଖା FAQ ମାନର ଧାନ ଆଣିଲେ ମିଲର ଆରାମରେ ଉଠେଇକି ତାର ଚାଉଳ କୁଟିକି ସେ ଦେଇପାରିବ। ଗତ ବର୍ଷର ଆହୁରି 1 ଲକ୍ଷ କୁଇଣ୍ଟାଲ ଚାଉଳ ବୌଦ୍ଧ ଜିଲ୍ଲା ମିଲରଙ୍କ ପାଖରେ ପଡ଼ି ରହିଛି। ସରକାରଙ୍କ ପାଖରେ ଏଲଟମେଣ୍ଟ, ଗୋଦାମ ଗୃହ ସେ ଶୀଘ୍ର ବନ୍ଦୋବସ୍ତ କଲେ ସେ ଚାଉଳ ଗତ ବର୍ଷର ସରିପାରିବ। ସରିଲେ ଆମେ ନୂଆ ଧାନ ନେଇ ପୁଣି ତାକୁ କୁଟିକିନା ଆମେ ଚାଉଳ ଦେବୁ। ସେକେଣ୍ଡ ରହିଲା ଅଖା ବସ୍ତା। ଅଖା ବସ୍ତା ସରକାରଙ୍କର 2ଟା ଆଉ ଆମେ ମିଲର 2ଟା, ଏଇଟା ଦେବାର ନିୟମ ରହିଛି। ଜରି ଅଖାରେ ଧାନ ନେଲେ ମିଲ୍ରେ ରହିବାର ସରକାରଙ୍କର ଏଇଟା ହେଉଛି ବେନିୟମ କାର୍ଯ୍ୟ। ଜରି ଅଖାରେ ଧାନ ରହିଲେ ସରକାର ତାକୁ କହୁଛନ୍ତି ଆମେ ସିଜ୍ କରିବୁ ମିଲ୍ ଭିତରେ। ଅଖା ଦେବା କଥା, ମିଲର 2ଟା ଅଖା, ସରକାରଙ୍କର 2ଟା ଅଖା ମିଶି 4ଟା ଅଖା ମଣ୍ଡିକୁ ଆସିବା କଥା। କିନ୍ତୁ ସରକାର ଯେଉଁ ଅଖା ଦେଉଛନ୍ତି, ସେ ଅଖା ଆକ୍ଚୁଆଲି ଯଦି ଧାନ ଭର୍ତ୍ତି ହୁଏ ଥରେ, ପୁଣି ସେଥିରେ ଚାଉଳ ଆଉ ଭର୍ତ୍ତି ହେବାର ଯୋଗ୍ୟ ହେଇପାରୁନି। ତେଣୁ ମିଲରକୁ 4ଟି ଅଖା ଦେବାକୁ ପଡ଼ୁଛି। ଆମେ ମିଲର ଏବେ କାଲି ଆମେ ସରକାରଙ୍କ ଅଖା ଫଖା ପାଇଛୁ, ଆଜି ଧାନ ଉଠିବ। ଆମେ ଆଜି ବି ମିଟିଂରେ ମୁଁ କହିଛି ଆଉ ଆପଣମାନଙ୍କ ଜରିଆରେ ଏହା କହିବା ପାଇଁ ଚାହୁଁଛୁ ଯେ ମିଲରମାନେ ଅଖା ସବୁ ସୋସାଇଟିରେ ଯୋଗାଇ ଦେବେ, କାରଣ ଗତ ବର୍ଷର ଚାଉଳ ସରିନାହିଁ। ମିଲରମାନେ ଏଗ୍ରିମେଣ୍ଟ ବି କେହି କରିନାହାନ୍ତି। ସବୁ ଏଗ୍ରିମେଣ୍ଟ ଆଜିଠୁ ଷ୍ଟାର୍ଟ କରିବେ ମିଲରମାନେ। ଆଉ ଯଦି କୌଣସି ଚାଷୀ ଭାଇ ନିଜ ଅଖାରେ ଧାନ ଆଣିଛନ୍ତି, ଅଖା ସବୁ ମାର୍କେଟରେ 18ରୁ 20, 22 ଟଙ୍କା ଭିତରେ ମିଳୁଛି। ସେଇ ଅଖା ସହିତ ଧାନର ଓଜନ ସହିତ ସେ ଧାନ ସେ ଉଠେଇ ନେବେ। ତ ମିଲରର ଚାଷୀର କୌଣସି ନୁକସାନ ହେବ ନାହିଁ, କାରଣ ସେଇ 31 ଟଙ୍କା ଇଣ୍ଟୁ 700 ଗ୍ରାମର ସେଇ 21 ଟଙ୍କା, 22 ଟଙ୍କା ପଡ଼ୁଛି। ତେଣୁ ଚାଷୀର କୌଣସି କ୍ଷତି ହେବ ନାହିଁ। ଆଉ ଆମେ ମିଲର ମାନେ ଅଖା ବି ଦେବୁ। ଯଦି ବାଇଚାନ୍ସ କିଏ ଚାଷୀ ଅଖା ଆଣିଛେ, ଆମେ ଅଖା ସହିତ ଧାନଟା ଉଠେଇ ନେବୁ।
Bureau report, Gumar TV.
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ ଗୁମର ଟିଭି।